ମାନେ ଦେଖନ୍ତୁ, ଉପରଓଳି ଟିକେ ପବନ ହେଲା ତ କେତେ ଆମ୍ବ ପାଇଛୁ ଆମେ। ତ ଆମ ଘରେ କାଲି ବହୁତ ଆମ୍ବ ସଢ଼ା ଆଉ ଚମ୍ପାୟତ ହେବ। ଦେଖନ୍ତୁ ଛୋଟ କେମିତି ଖାଉଛି ଛତୁଆ, ନିଜ ହାତରେ ଖାଉଛି। ଆଜି ଶୁଖୁଆ ବେସର କରିବି, ତ ବେସର ବାଟୁଛି ପଥରରେ। ତ ଦେଖନ୍ତୁ, ବେସର ଆମର କଷି ହେଇଗଲା। ତ ଏଠି ମୁଁ ଏବେ ଯେଉଁ ମାଛ, ଲୁଣିଆ ମାଛ ପକେଇବି। ୟାକୁ ଭଲ ଭାବରେ ଧୋଇଦେବେ, କାରଣ ସେ ଉପରେ ଯେଉଁ ମାଛର କାତି ଗୁଡ଼ାକ ଥାଏ ତାକୁ ସଫା କରିଦେବେ। ତ ମୋତେ ଟିକେ ମସଲା ମସଲି ଭଲ ଲାଗେନି, ତ ସେଇଥିପାଇଁ ବୋଲି ମୁଁ ସବୁବେଳେ ବେସରକୁ ବାଟିକି ରାନ୍ଧିବାକୁ ପସନ୍ଦ କରେ। ତ ଶୁଖୁଆ ବେସର ମୁଁ ଝୋଳ ରଖିଲିନି, ସବୁ ପଖାଳ ଅଛି, ସେଇଥିପାଇଁ ଏମିତି କଷି ଦେଇଛି। ତ ଏବେ ରାନ୍ଧିବି, ମାଛ ଗୁଡ଼ାକୁ ରାନ୍ଧିବି। ତ ମୁଁ ଖାଉଛି ପଖାଳକୁ ଶୁଖୁଆ, ଟେଷ୍ଟି। ତ ଆମେ ଭାତ ଖାଉଛୁ, ବଢ଼ିଆ ଟେଷ୍ଟି ହେଇଛି ମୋର ବେସର। କିଏ ଖାଇବ ଆସ। ବେଳେ ତୋରାଣୀ ଢାଳୁଥିଲା, ତ ସେଇଟା ଦେଲିନି ବୋଲି ସେ କେମିତି ଠକଉଛି ଦେଖନ୍ତୁ। ବାବା ଆସ, ଆସ ପୁଟା ଆସ, ଆଲୋ ମା, ଆ ମାମା, ଆ ମାମା। ଦେଖ ସେ କେମିତି ଠକଉଛି, କାଢ଼ିଲେ ବି ଆସୁନି ବିଲକୁଲ। ମୋ ଧନୁଟା ଆ ଆ ଆଲୋ। ଆମ ଘରେ କ'ଣ ହେଉଛି? ତ ଆମ ମା ଖଲି ସିଲଉଛନ୍ତି, ପତ୍ର ସିଲଉଛନ୍ତି। ଦେଖନ୍ତୁ, ଏଇଟା ପ୍ରିୟ ଆଉ ପ୍ରିନ୍ସ ଟିଭି ଦେଖୁଛନ୍ତି। ଛୋଟ ଆ ଆ କରୁଛନ୍ତି। ମୁଁ ହେଲେ ଆଜି ଖଲି ସିଲଉଛି। ତ ଚାଲନ୍ତୁ ଦେଖିବା ସିଲେଇବା। ତ ବିକିବା ପାଇଁ, ଖଲି ବିକିବା ପାଇଁ ସିଲା ହେଉଛି, ତ ଟିକେ ବଡ଼ ସାଇଜ୍ ସିଲା ହେଉଛି, ତ ସେଇଥିପାଇଁ ତିନିଟା ପତ୍ର ରଖାହେବ ଷ୍ଟାର୍ଟିଂରେ। ତ ଏପରି ପତ୍ର ରଖି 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 ଖଲି ସିଲା ହୁଏ। ତ ଦେଖନ୍ତୁ, ଏମିତି ସିଲେଇବେ। ତ ଆମର ଏବେ ହେଇଗଲା ଗୋଟିଏ ଖଲି। ସେଇଟା ଖଲି, ସେଇଠି ଭାତ ଖାଆନ୍ତି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଠୁଲା, ଯେଉଁ ଠୁଲା ସିଲେଇକି ଦେଖେଇବି। ଠୁଲାକୁ ସିଲେଇବା ପୂର୍ବରୁ ଏଗୁଡ଼ାକ ପ୍ରଥମେ କରିଦିଅନ୍ତୁ, ନହେଲେ ଠୁଲାର ସେ ପଛପଟା ଲାଗିକି ଚିରିଯାଏ। ତ ଧୀରେ କାଢ଼ିଦେବେ, ଯଦି ପତ୍ର ଚିରିଗଲେ କଣା ହେଇଯିବ। ଦେଖନ୍ତୁ, ପତ୍ରକୁ ଏମିତି ରଖିଲା ପରେ ତାକୁ ସିଲେଇବେ। ତ ଆଗରୁ ଏମିତି ସବୁ ସିଲା ହେଉଥିଲା, ଆଉ ଗାଁ ଯାକରେ ଭୋଜି ହେଲେ ସେ ପ୍ଲେଟ୍ ମାନେ ଖଲି ଆଉ ଠୁଲାରେ ଲୋକମାନେ ଭାତ ଖାଉଥିଲେ। ତ ଦେଖନ୍ତୁ, ଚାଲନ୍ତୁ। ଏଇଟା କ'ଣ କହୁଛୁ କହ, କ'ଣ କହୁଛୁ କହ। ଛୋଟକୁ ଦେଖ, ତାକୁ ସେ ମାଲୋ ଠକୁରଟା, ଏ ଟୋକା ଠକୁରଟା ଯାଇଛି। ୟାକୁ ମୁଁ ଏବେ ଗୋଟେଇବି, ଆଉ ଏଇଟା ନେଇକି ଆସିଥିଲି, ୟାକୁ ଶୁଖେଇବି। ତାକୁ ଖରାରେ ଶୁଖେଇବେ। ସେଗୁଡ଼ାକ ଶୁଖେଇଲା ପରେ ତାକୁ ଆଣିକି ମାନେ ଏମିତି ରଖାଯାଏ। ଏମିତି ରଖିବା ଦ୍ୱାରା ଏଗୁଡ଼ାକ ଯେଉଁ ଫୁଲି ମାନେ ଫୁଲିଯାଏ, ଅଙ୍କା ବଙ୍କା ହେଇଥାଏ, ସେଇଟା ପ୍ଲେନ୍ ହେଇଯାଏ, ଯେଉଁଥିପାଇଁ କି ବାନ୍ଧିବାକୁ ସୁବିଧା ହେବ। ତ ତାକୁ ଏମିତି କଲା ପରେ ବନ୍ଧାଯାଏ, ଏମିତି ଏମିତି ବନ୍ଧାଯାଏ। ତ ଗଣି ଗଣି ବନ୍ଧାଯାଏ। ତଳ ପଟେ 40ଟା, ଉପର ପଟେ 40ଟା, ଗୋଟେ ଗୋଟେ ଲେଖାଏ 80ଟାରୁ ଗୋଟେ ଚକି ହେଇଥାଏ। ତ ଗୋଟେ ଚକିର ଦାମ ହେଉଛି, ଏଇଟା ହେଉଛି 25 ଟଙ୍କା। ତ ସେଦିନ ଯେଉଁ ମୁଁ ପତ୍ର ତୋଳିବାକୁ ଯାଇଥିଲି ଶିଆଳି ପତ୍ର, ତାର ଏଇଟା ହେଉଛି ସେଇ ଖୋଲି, ସେ ପତ୍ରର ଖୋଲି। ତ ସେଇଟା ହେଉଛି 35 ଟଙ୍କା। ତାପରେ ଏଇଟା ରହିଲା ଆମ ବାରିପଟ।
ହ୍ୟାଲୋ।
ହାଏ।
Hi guys.
ତ ଏଇଟା ରହିଲା ଆମର ପିଜୁଳି ଗଛ, ଯେଉଁଟାକି ସବୁବେଳେ ବର୍ଷ ତମାମ ଫଳେ ଆଉ ଟେଷ୍ଟ ବହୁତ ଲାଗେ। ଏଇଟା ଗାଈ ଗୁହାଳ, ଏଠି ଆମର ରୋଷେଇ ହୁଏ। ଉପର ଘର, ଏଇଟା ତଳ ଘର। ଏପଟେ ମା ରୁହନ୍ତି। ତ ଏଠି ମା ଶୋଇ ପଡ଼ିଛନ୍ତି, ପାଟି କରିଆନି। ମାନେ ଦେଖନ୍ତୁ, ଉପରଳି ଟିକେ ପବନ ହେଲା ତ କେତେ ଆମ୍ବ ପାଇଛୁ ଆମେ। ତ ଆମ ଘରେ କାଲି ବହୁତ ଆମ୍ବ ସଡ଼ା ଆଉ ଚମ୍ପାୟତ ହେବ। ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.